ଜୟ ଜଗନ୍ନାଥ। ଆଜି ହେଉଛି ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ରଥଯାତ୍ରାରେ ଆମ ଘରେ କିଛି ପିଠା ହେଉଛି। ମଟର ଆଳୁ ଝୋଳ ବସିଛି, ସିଟି ଆସୁଛି। ମଟର ଆଳୁ ଝୋଳ ପାଇଁ ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଏବେ ତରକାରୀ ବନେଇବା। ଦେଖନ୍ତୁ, ଆଳୁ ଏକ ଆଳୁ ବସିଛି ଏଥିରେ, ଆଳୁ ଏଥିରେ ବସିଛି। ତ ମସଲା ରେଡ଼ି ହେଇଯାଇଛି। ତ ପିଠା ପାଇଁ ଏକରେ ନଡ଼ିଆ କୋରା କରିଦେବା। ଦେଖନ୍ତୁ, ଏକରେ ହେଉଛନ୍ତି ମା ରେଡ଼ି କରୁଛନ୍ତି ଚାହା। ଚାହାରେ ବର୍ତ୍ତମାନ ପାଣି ନଦା ହେଇଛି, ଚିନି ଦିଆହେଇଛି। ଏକରେ ଏନେ ତରକାରୀ ହେବ ଆଉ ପିଠା ହେବ। ଦେଖନ୍ତୁ, ଏବେ ଚାହା ପତି ପଡ଼ିଗଲା। ଚାହା ଏବେ ଲାଲି ଚା ବାପା ପିଇବେ। ମା ଏକରେ ଅଦା ଛେଚିଲେଣି। ଅଦାରେ ଚାହା ପକେଇଲେ ବାସ୍ନା ହେବ। ଆମେ ଏକରେ ଆଳୁ ଏବେ ଛଡ଼େଇ ସାରି ହେଇଗଲା, କଢ଼େଇ ବସିଲା। ଏବେ ତାକୁ କଢ଼େଇରେ ତେଲ ପକେଇବା। ଏବେ କଢ଼େଇ ତାତିଗଲା, କଢ଼େଇରେ ଏବେ ତେଲ ପକେଇବା।
ତୁ ଇଟିଲି ଖାଇ, ଇଟିଲି ଖାଇବୁ? ହଁ, ମୋ ରଜା ଇଟିଲି ଖାଇବ। ହଁ, ଛାଇକି।
ପିଠା ବସେଇଲା ନା ଯା। ଦେଖି ଦିଅନ୍ତୁ, ଇଟିଲିରେ ପୁର ଦିଆ ହେଇଛି କେମିତି। ଆଉ ଏକରେ ତରକାରୀ ରେଡ଼ି ହେଇସାରିଲାଣି। ଝିଅଟା ଉଠିଲା ତ କାନ୍ଦିଲା, ସେଥିପାଇଁ ତାକୁ ଟିକେ ଗେଲ କରୁଥିଲି। ମା ଏକରେ ବସେଇ ଦେଇଛନ୍ତି। ଯାଅ, ଆଇ ପାଖକୁ ଯାଅ, ମା କରିବ ଏବେ ପିଠା। ମାମା, ଯାଅ ତମେ, ପିଠା ଏନେ ହେଇଯିବ, ତମେ ଖାଇବ। ଗୋଡ଼ ଦେଇକି ମା କଲାନି। ଗୋଡ଼ ଥିଲା, ଗୋଡ଼ ଦେଇଥିଲେ ଭଲ ଲାଗିଥାନ୍ତା। ଚିନି ପକେଇକି ମା ନଡ଼ିଆ କୁରା କରୁଛନ୍ତି। ସାନବିକି ଦଉଛନ୍ତି ତାକୁ ଆଇ ନଡ଼ିଆ କୁରା। ସିଏ ନିଦ ତାଙ୍କର ଛାଡ଼ିନି ନା, ସେଥିପାଇଁ ସେ ମଙ୍ଗୁନାହାନ୍ତି। ନିଅ ସାନବି, ନଉନ। ସାନବି, କେମିତି ଲାଗୁଛି?
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଯାଉଛୁ ରଥଯାତ୍ରା ଦେଖିବା ପାଇଁ।